ଦଳର ନେତାଙ୍କୁ ବାହାର କରିବାର ଉଦ୍ଦେଶ୍ୟ କ'ଣ? କେଉଁଠି ରହୁଛି ବୁଝାମଣାର ଅଭାବ? ବିଜେଡି ବିରୁଦ୍ଧରେ କିଏ ଓ କାହିଁକି କରୁଛି ଷଡ଼ଯନ୍ତ୍ର? ଓଡ଼ିଶା ରାଜନୀତିର ମୁଖ୍ୟ ବିରୋଧୀ ଦଳ ହେଉଛି ବିଜେଡି। ଖୁବ୍ ବଡ଼ ରାଜନୈତିକ ଦଳ ମଧ୍ୟ। ସମଗ୍ର ରାଜ୍ୟରେ ରହିଛି ସ୍ୱତନ୍ତ୍ର ପରିଚୟ। ହେଲେ ଏବେ ପରିସ୍ଥିତି ଟିକେ ଭିନ୍ନ ହୋଇଛି, କାରଣ ବିଜୁ ଜନତା ଦଳ ଧୀରେ ଧୀରେ ଭାଙ୍ଗିବାରେ ଲାଗିଲାଣି। ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ ଏବେ ଜଣ ଜଣ କରି ପ୍ରତିଦିନ ଦଳ ବିରୋଧୀ କାମ ପାଇଁ ଅନେକ ନେତାଙ୍କୁ ଦଳରୁ ବାହାର କରି ମୁରବୀ ପଣିଆ ମଧ୍ୟ ଜାହିର କରୁଛନ୍ତି। ତେବେ ଆଗରୁ ଏମିତି ହେଉନଥିଲା, ଖୁବ୍ କମ୍ ସଂଖ୍ୟକ ଲୋକଙ୍କ ଉପରେ ନିଆଯାଉଥିଲା କାର୍ଯ୍ୟାନୁଷ୍ଠାନ। ହେଲେ ଏବେ ପ୍ରତିଦିନ ଚାଲିଛି ବହିଷ୍କାର ପର୍ବ, ଯାହା ଆଗାମୀ ଦିନରେ ବିଜୁ ଜନତା ଦଳ ଉପରେ ଜୋରଦାର ପ୍ରଭାବ ପକାଇବ ବୋଲି ରାଜନୈତିକ ସମୀକ୍ଷକମାନେ ମତ ରଖିଛନ୍ତି। ସବୁଠାରୁ ବଡ଼ କଥା ହେଉଛି ଯେ ନବୀନଙ୍କ ଆକ୍ସନ ଏବେ ତୃଣମୂଳ ସ୍ତରରେ ବିଜେଡିକୁ ଶକ୍ତିଶାଳୀ ନୁହେଁ, ବରଂ ଦୁର୍ବଳ କରିବାରେ ଲାଗିଛି, ଯାହାକୁ ହାଲକାର ସହ ନେଉଛନ୍ତି ବିଜେଡିର ନେତା ଓ ବିଜେଡି ମୁଖିଆ। ଅବଶ୍ୟ ଦଳ ବିରୋଧୀ କାର୍ଯ୍ୟ ପାଇଁ ସେମାନଙ୍କୁ ଦଳରୁ ବିଦା ହେବାକୁ ପଡୁଛି। ହେଲେ ଏକଥା ମଧ୍ୟ ସତ୍ୟ ଯେ ଏହାର ପରିଣାମ ମଧ୍ୟ ବେଶ ଭୟଙ୍କର ହୋଇପାରେ। ନେତାଙ୍କୁ ନିଲମ୍ବନ କରିବା, ବହିଷ୍କାର କରିବା ବିଜେଡି ପାଇଁ ବୁମେରାଂ ହୋଇପାରେ। ଆଗକୁ ପଞ୍ଚାୟତ ଭଳି ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ଅଛି। ହେଲେ ଏହି ସମୟରେ ତୃଣମୂଳ ସ୍ତରରୁ ନେତାଙ୍କୁ ବାହାର କରି ଦଳକୁ ବେଶ ଦୁର୍ବଳ କରୁଛି ବିଜେଡି। ଏଭଳି ସ୍ଥିତି ଲାଗି ରହିଲେ ପଞ୍ଚାୟତ ନିର୍ବାଚନରେ ମଇଦାନକୁ କିଭଳି ଓହ୍ଲାଇବ, ଲୋକଙ୍କ ପାଖକୁ କେମିତି ଯିବ ବିଜେଡି, ତାହା ମୁଖିଆ ଓ ନେତା କର୍ମୀଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। ବିଜେଡିର ତୃଣମୂଳଠାରୁ ଶୀର୍ଷ ସ୍ତର ପର୍ଯ୍ୟନ୍ତ ସବୁଠି ସଂଗଠନ ଦୋହଲିଗଲାଣି। ବଡ଼ ନେତାଙ୍କଠାରୁ ଆରମ୍ଭ କରି ପଞ୍ଚାୟତ ସ୍ତରର ସବୁ ନେତାଙ୍କ ଉପରେ ନିଆଯାଉଛି କାର୍ଯ୍ୟାନୁଷ୍ଠାନ। ପ୍ରଫୁଲ୍ଲ ମଲ୍ଲିକ, ଅରବିନ୍ଦ ମହାପାତ୍ର, ସନାତନ ମହାକୁଡ଼, ଶଶି ସାହୁ, ଶ୍ରୀମୟୀ ମିଶ୍ର, ନଳିନୀ ପ୍ରଭା ଜେନା, ଗଣେଶ୍ୱର ବରାଳଙ୍କ ଭଳି ନେତାଙ୍କୁ ବିଜେଡିରୁ ବାହାର କରି ରାସ୍ତା ଦେଖାଇଛନ୍ତି। ଅନ୍ୟପଟେ କେଉଁଠି ନେତା ବିଜେଡିରୁ ମୁହଁ ଫେରାଉଛନ୍ତି ଏବଂ ସିଧା ଯାଇ ଶାସକ ଦଳର ଗୋଷ୍ଠୀରେ ଯୋଗ ଦେଉଛନ୍ତି। ଆଉ ଏମାନଙ୍କୁ ନେଇ ବିଜେପି ନୀତି ବଳ ଗୋଟାଇ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଶକ୍ତିଶାଳୀ ହେଉଛି। ଫଳରେ ଅନେକ ଅଞ୍ଚଳରେ ନେତୃତ୍ୱ ଶୂନ୍ୟ ହୋଇପଡ଼ିଲାଣି ବିଜେଡି। ବିଜେଡିରେ ଗୋଷ୍ଠୀ କନ୍ଦଳ ଦିନକୁ ଦିନ ଉଗ୍ର ରୂପ ନେଉଛି। ଭିତରେ ଭିତରେ ଶୀର୍ଷ ସ୍ତରର ଦଳୀୟ ନେତାଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବା ସହ ଚାଲିଛି ଶୀତଳ ଯୁଦ୍ଧ, ଯାହାର ପ୍ରଭାବ ତୃଣମୂଳ ସ୍ତରର ସଂଗଠନ ଉପରେ ପଡ଼ିଛି। ଆଉ କାରଣ ଯାହା ବି ଥାଉନା କାହିଁକି, ସିଧା ବାଜୁଛି ମୁଖିଆଙ୍କ ଦଳ ବିରୋଧୀ ଷ୍ଟାମ୍ପ। ହେଲେ ପ୍ରଶ୍ନ ଉଠୁଛି, ବିଜେଡିରେ ଏମିତି କେତେ ଦଳ ବିରୋଧୀ ନେତା ଅଛନ୍ତି? ଦଳ ବିରୋଧୀର ସଂଜ୍ଞା କ'ଣ, ତାହା ନିଲମ୍ବନ ନେତା ଜାଣୁନାହାନ୍ତି। ନିଲମ୍ବନ ପର୍ବ ଭିତରେ ସଂଗଠନ ଶୂନ୍ୟ ହୋଇଯିବନି ତ? ତେବେ ସବୁକୁ କିଭଳି ଆଗକୁ ମ୍ୟାନେଜ କରିବେ ନବୀନ ଏବଂ ବିଜେଡିକୁ ସୁଦୃଢ଼ ସଶକ୍ତ କରିବାକୁ କେଉଁ କାର୍ଯ୍ୟାନୁଷ୍ଠାନ, କେଉଁ ରଣନୀତି ଆପଣାଉଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ, ତାହା ଦେଖିବାକୁ ବାକି ରହିଲା।